ପରବର୍ତ୍ତୀ ଖବରକୁ ଆସିବା। ବିଶ୍ୱକପ୍ରେ ଚତୁର୍ଥ ଦଳ ଭାବେ କିଏ ଖେଳିବ ସେମିଫାଇନାଲ? ସେମିଫାଇନାଲରେ ଭାରତ ସହ ନ୍ୟୁଜିଲାଣ୍ଡ ଖେଳିବାର ସମ୍ଭାବନା ସବୁଠୁ ଅଧିକ। ଏହା ହେଲେ କେଉଁ ଦଳର ବିଜୟ ସମ୍ଭାବନା ଅଧିକ ରହିବ? ଭାରତର ସକାରାତ୍ମକ ଦିଗ ସବୁ କ'ଣ ରହିବ? ସେପଟେ ପାକିସ୍ତାନ ଓ ଆଫଗାନିସ୍ତାନ ବି ସେମିଫାଇନାଲ ଖେଳିବାର ସମ୍ଭାବନା ଅଛି, ଯଦିଓ ବହୁ କଷ୍ଟସାଧ୍ୟ ରହୁଛି ସେ ପଥ। କାହିଁକି ନା ଗତକାଲି ନ୍ୟୁଜିଲାଣ୍ଡ ଶ୍ରୀଲଙ୍କାକୁ ହରାଇବା ପରେ ଏବେ ପାକିସ୍ତାନ ପାଇଁ ସେମିଫାଇନାଲ ରାସ୍ତା କଷ୍ଟକର ହୋଇଯାଇଛି। ଦକ୍ଷିଣ ଆଫ୍ରିକାକୁ ଭେଟିବ ଆଫଗାନିସ୍ତାନ। ଆଉ ଆଫଗାନିସ୍ତାନ ଯଦି ମ୍ୟାଚ୍ ଜିତୁଛି, ତାହେଲେ 10 ପଏଣ୍ଟ ପାଇ ସେମିଫାଇନାଲ ରେସ୍ରେ ରହିବ ଟିମ୍। ତେବେ ମ୍ୟାଚ୍ ଜିତିବା ସହ ରନ୍ ରେଟ୍ ଅତ୍ୟଧିକ ଭଲ ରହିଲେ କିଛି ଗୋଟେ ଆଶା ରହିବ ଆଫଗାନିସ୍ତାନ ଟିମ୍ ପାଇଁ। ହେଲେ ଚତୁର୍ଥ ଦଳ ଭାବେ ସେମିଫାଇନାଲ କିଏ ଖେଳିବ, ତାହା 11 ତାରିଖରେ ହିଁ ସ୍ପଷ୍ଟ ହୋଇଯିବ। ଶନିବାର ଦିନ ମୁହାଁମୁହିଁ ହେବେ ପାକିସ୍ତାନ ଆଉ ଇଂଲଣ୍ଡ। ଆଉ ଯଦି ପାକିସ୍ତାନ ଜିତୁଛି ଏବଂ ବଡ଼ ବ୍ୟବଧାନରେ ଜିତୁଛି, ତାହେଲେ କିଛି ଅପସନ୍ ତା ପାଖରେ ରହୁଛି। କିନ୍ତୁ ପାକିସ୍ତାନ ଏକଥା ବି ଜାଣିସାରିଛି ଯେ ସେମିଫାଇନାଲକୁ ଯିବା ପାଇଁ ତାକୁ କ'ଣ ଟାର୍ଗେଟକୁ ଆଚିଭ୍ କରିବାକୁ ପଡ଼ିବ। ଏବଂ ଯେତେବେଳେ ଦେଖାଯାଉଛି ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ଭାରତ ଅଲରେଡି ସେମିଫାଇନାଲରେ ଅଛି ଏବଂ ବାକି ଯେଉଁ ପୋଜିସନ କଥା ଆମେ କହୁଛେ, ଫୋର୍ଥ ପୋଜିସନ କଥା କହୁଛେ, କାହିଁକିନା ଭାରତ, ଅଷ୍ଟ୍ରେଲିଆ ଅଲରେଡି ଅଛନ୍ତି ଟିମ୍ରେ। ଏବଂ ତା ସହିତ ଯେତେବେଳେ ଫୋର୍ଥ ପୋଜିସନ କଥା କୁହାଯାଉଛି, ସେମିଫାଇନାଲ ଚତୁର୍ଥ ଦଳ କିଏ ରହିବ ଯିଏକି ସେମିଫାଇନାଲ ଖେଳିବ? ଏବଂ ସେମିଫାଇନାଲରେ ଗତକାଲିର ପ୍ରଦର୍ଶନ ସାମ୍ନାକୁ ଆସିଲା ପରେ ନ୍ୟୁଜିଲାଣ୍ଡର ଆଶା କରାଯାଉଛି କି ଭାରତ ସହିତ ହୁଏତ ନ୍ୟୁଜିଲାଣ୍ଡର ସେମିରେ ଟକ୍କର ସାମ୍ନାକୁ ଆସିପାରେ। ତାହେଲେ କେଉଁ ଦଳ ଆଗକୁ ଯିବ, କେଉଁ ଦଳ ଜିତାପଟ ହାସଲ କରିବ? ସେମିଫାଇନାଲରେ ଭାରତ ତାର ଷ୍ଟ୍ରାଟେଜିକ୍ ଚେଞ୍ଜ କିଛି କରିବାର ଅଛି କି, କିମ୍ବା ଭାରତ ତାର ପ୍ଲେୟର ଲିଷ୍ଟରେ କିଛି ଚେଞ୍ଜ କରିବାର ଅଛି କି? ଏବଂ ଅନ୍ୟପକ୍ଷରେ ନ୍ୟୁଜିଲାଣ୍ଡର ଯେମିତି ଭାବରେ ମୁକାବିଲା ରହିଛି, ନ୍ୟୁଜିଲାଣ୍ଡର ଯେମିତି ଭାବରେ ଷ୍ଟ୍ରାଟେଜି ଅଛି, ଯେମିତି ଭାବରେ ରନ୍ ରେଟ୍ ସେମାନେ ନେଇ ଆଗକୁ ବଢୁଛନ୍ତି, ତା ଉପରେ ବି ଫୋକସ୍ କରାଯାଉଛି। ଏବଂ ପୁଣି ଏପଟରେ ଯଦି ଦେଖିବା, ନ୍ୟୁଜିଲାଣ୍ଡ ଶ୍ରୀଲଙ୍କାକୁ ହରାଇବା ପରେ ପାକିସ୍ତାନ ପାଇଁ ସେମିଫାଇନାଲ ରାସ୍ତା ଟିକେ ଟଫ୍ ହୋଇଯାଇଛି। ଦକ୍ଷିଣ ଆଫ୍ରିକାକୁ ଆଫଗାନିସ୍ତାନ ମଧ୍ୟ ଭେଟିବ। ଏ କ୍ଷେତ୍ରରେ ଆଫଗାନିସ୍ତାନ ଆଗକୁ କେତେ ଯାଉଛି, କେମିତି ତାର ବ୍ୟବଧାନ ରହୁଛି, ତା ଉପରେ ବି ନଜର ରହିଛି। ବିଶ୍ୱକପ୍ କ୍ରିକେଟ ସେମିଫାଇନାଲ ଖେଳିବାକୁ ହେଲେ ପାକିସ୍ତାନକୁ ଯଦି ଦେଖିବା ଅସମ୍ଭବକୁ ସମ୍ଭବ କରିବାକୁ ପଡ଼ିବ। ଇଡେନ୍ ଗାର୍ଡେନରେ ଶେଷ ଲିଗ୍ ମ୍ୟାଚ୍ରେ ଇଂଲଣ୍ଡକୁ ଭେଟିବ ପାକିସ୍ତାନ। ଯଦି ପ୍ରଥମେ ପାକିସ୍ତାନ ବ୍ୟାଟିଂ କରୁଛି, ତାହେଲେ ଇଂଲଣ୍ଡକୁ 287 ରନ୍ ହରାଇବାକୁ ପଡ଼ିବ ଏବଂ ହୁଏତ ଏଇ ଟାର୍ଗେଟ କିଛି ମାତ୍ରାରେ ସମ୍ଭବ ହୋଇପାରେ। ଯଦି ଇଂଲଣ୍ଡ ପ୍ରଥମେ ବ୍ୟାଟିଂ କରେ, ତାହେଲେ ପାକିସ୍ତାନୀ ବୋଲର ଇଂଲଣ୍ଡ ବ୍ୟାଟରକୁ 16ଟି ବଲ୍ ଭିତରେ, ଅର୍ଥାତ୍ 284 ବଲ୍ ବାକି ଥାଇ ଅଲ୍ ଆଉଟ୍ କରିବେ। ନହେଲେ run rate, net run rate ଯାହା ରହିଛି, ସେଇ ନେଟ୍ ରନ୍ ରେଟ୍ରେ ନ୍ୟୁଜିଲାଣ୍ଡକୁ ଟପି ବାବର ଆଣ୍ଡ କୋ ଆଉ ସେମିଫାଇନାଲରେ ପ୍ରବେଶ କରିବେ, ଯାହାକି ଏକ ପ୍ରକାର ଅସମ୍ଭବ ଅଛି। ଏବେ ନଅଟି ମ୍ୟାଚ୍ରୁ ନ୍ୟୁଜିଲାଣ୍ଡ 10ଟି ପଏଣ୍ଟ ହାସଲ କରିବା ସହ ନେଟ୍ ରନ୍ ରେଟ୍ ରହୁଛି ନ୍ୟୁଜିଲାଣ୍ଡର 0.743 ଏବଂ ଅନ୍ୟପକ୍ଷରେ ପାକିସ୍ତାନ ଆଠଟି ମ୍ୟାଚ୍ରୁ ଚାରିଟି ଜିତି 8 ପଏଣ୍ଟ ପାଇଛି। ପାକିସ୍ତାନର ନେଟ୍ ରନ୍ ରେଟ୍ ରହୁଛି 0.036। ଏମିତି ଭାବରେ ଯଦି ଷ୍ଟ୍ରାଟେଜି ବର୍ତ୍ତମାନ ଦେଖିବା, ତାହେଲେ ପାକିସ୍ତାନକୁ ଟିକେ ଅଧିକ କଡ଼ା ପରିଶ୍ରମ କରିବାକୁ ପଡୁଛି। ପାକିସ୍ତାନ ଟିକେ ଅଧିକ ଟଫ୍ ରହୁଛି। ପାକିସ୍ତାନ ଜିତିବା ଯୋଉ ଆଶା ରହିଛି ପାକିସ୍ତାନର, ପାକିସ୍ତାନକୁ ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଇଡେନ୍ ଗାର୍ଡେନରେ ଶେଷ ଲିଗ୍ ମ୍ୟାଚ୍ରେ ଇଂଲଣ୍ଡକୁ ଭେଟିବାକୁ ଯାଉଛି ପାକିସ୍ତାନ। ଯଦି ପ୍ରଥମେ ପାକିସ୍ତାନ ବ୍ୟାଟିଂ କରୁଛି, ତାହେଲେ ଇଂଲଣ୍ଡକୁ 287 ରନ୍ରେ ହରାଇବାକୁ ପଡ଼ିବ। ଗତକାଲି ଯେମିତି ଭାବରେ ନ୍ୟୁଜିଲାଣ୍ଡର ଜିତାପଟ ସାମ୍ନାକୁ ଆସିଲା, ତା ପରବର୍ତ୍ତୀ ସମୟରେ ଏକ ପ୍ରକାର ଆଶା ଉଜ୍ଜଳ ହୋଇଯାଇଛି କି ଭାରତ ନ୍ୟୁଜିଲାଣ୍ଡ ସେମି ଟକ୍କର ହୋଇପାରେ। କିନ୍ତୁ ଯେଉଁ ନ୍ୟୁଜିଲାଣ୍ଡ କଥା ଆମେ କହୁଛେ, 2019 ମସିହାର ଯେଉଁ ମ୍ୟାଚ୍ କଥା ଯଦି କହିବା, ସେ ସମୟରେ ବି ଭାରତ ଅପରାଜୟ ରହିଥିଲା ଏବଂ ସେ ସମୟରେ ନ୍ୟୁଜିଲାଣ୍ଡ ହିଁ ସେ ଦଳ ଥିଲା ଯିଏକି ଭାରତକୁ ଚିତପଟାଙ୍ଗ କରିଦେଇଥିଲା ଏବଂ ଭାରତ ଜିତାପଟ ହାସଲ କରିପାରିନଥିଲା। ବର୍ତ୍ତମାନ ପୁଣି ଥରେ ଯଦି ସେମିଫାଇନାଲରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମୁହାଁମୁହିଁ ହେଉଛନ୍ତି, ଯଦି ମୁହାଁମୁହିଁ ହେଉଛନ୍ତି, କାହିଁକିନା ବର୍ତ୍ତମାନର ଆଶା ତ ଟିକେ ସେମିତି ରହିଛି, ଯଦି ମୁହାଁମୁହିଁ ହେଉଛନ୍ତି ତାହେଲେ ସେ ସମୟରେ ଭାରତର ରଣନୀତି କ'ଣ ରହିବ, ନ୍ୟୁଜିଲାଣ୍ଡ କେମିତି କ'ଣ ତାର ନେଟ୍ ରନ୍ ରେଟ୍କୁ ନେଇ ଆଗକୁ ବଢ଼ିବ? ଯଦି ନ୍ୟୁଜିଲାଣ୍ଡ ପ୍ରଥମେ ବ୍ୟାଟିଂ କରୁଛି, ଭାରତ ନିଜର ବୋଲିଂ ଲାଇନ୍ଅପ୍କୁ, ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ଅଲରେଡି ଷ୍ଟ୍ରଙ୍ଗ ଅଛି, ଭାରତ ବୋଲିଂ ଲାଇନ୍ଅପ୍କୁ କ'ଣ କେମିତି ଦେଖିବ ଏବଂ ଭାରତ ଯଦି ପ୍ରଥମେ ବ୍ୟାଟିଂକୁ ଓହ୍ଲାଉଛି, କେତେ ସ୍କୋର ରଖିଲେ ନ୍ୟୁଜିଲାଣ୍ଡ ଟିମ୍କୁ ତାହା ଚିତପଟାଙ୍ଗ କରିବା ପାଇଁ ସଫିସିଏଣ୍ଟ ହେବ? ଏହା ନିହାତି ଭାବରେ ବର୍ତ୍ତମାନ ସମୟରେ ଗୋଟେ ଗଣନା ଏବଂ ଆକଳନ ତାକୁ ନେଇ ଆରମ୍ଭ ହୋଇଯାଇଛି। ଶ୍ରୀଲଙ୍କାର ସପ୍ତମ ପରାଜୟ ଗତକାଲି ସାମ୍ନାକୁ ଆସିଲା। ନ୍ୟୁଜିଲାଣ୍ଡର ସେମିର ଆଶା ବଢ଼ିଯାଇଛି ଏବଂ ଚଳିତ ପୁରୁଷ କ୍ରିକେଟ ବିଶ୍ୱକପ୍ର ଯେଉଁ ମହତ୍ୱପୂର୍ଣ୍ଣ ଲିଗ୍ ମ୍ୟାଚ୍ କଥା କୁହାଯାଇଥିଲା, 9 ତାରିଖର ମ୍ୟାଚ୍ଟା ନିହାତି ଭାବରେ ଗୁରୁତ୍ୱ ରଖୁଥିଲା। ଫୋର୍ଥ ପୋଜିସନ କିଏ ଦାବିଦାର ଅଛି, ତା ଉପରେ ବି ନଜର ଅଛି। ନେଟ୍ ରନ୍ ରେଟ୍ରେ ଯଥେଷ୍ଟ ଭଲ ସ୍ଥିତିରେ ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ନ୍ୟୁଜିଲାଣ୍ଡ ଅଛି, ଅନ୍ୟ ଦୁଇ ଦାବିଦାର ପାକିସ୍ତାନ ଓ ଆଫଗାନିସ୍ତାନକୁ ପଛରେ ପକାଇ ସଫଳତାର ସହ ମୁମ୍ବାଇରେ 15 ତାରିଖରେ ସେମିଫାଇନାଲ ଖେଳିବା ଆଡ଼କୁ ଅଗ୍ରସର ହୋଇଛି ନ୍ୟୁଜିଲାଣ୍ଡର ଟିମ୍। ତେବେ ଲିଗ୍ ପର୍ଯ୍ୟାୟ ଶେଷ ହେବାର ଔପଚାରିକତା କେବଳ ବାକି ଅଛି। ତେବେ ବର୍ତ୍ତମାନ ଯେଉଁ ଆନାଲିସିସ୍ ଅଛି ଏବଂ ସେ କ୍ରମରେ ଆମେ ଆଗକୁ ବଢ଼ିବା। କିଏ ରହୁଛନ୍ତି ଭାରତ ର ଅପୋଜିଟ୍ରେ, କିଏ ରହିବେ ସେମିଫାଇନାଲରେ, ଟକ୍କର ଭାରତର କାହା ସହିତ ହେବାକୁ ଯାଉଛି ଏବଂ ନ୍ୟୁଜିଲାଣ୍ଡ ଟିମ୍ର ପ୍ରଦର୍ଶନକୁ କ'ଣ କେମିତି ଦେଖୁଛନ୍ତି, ପରବର୍ତ୍ତୀ ସମୟରେ ଅଧିକ ଆଲୋଚନା କରିବା। ଆମ ସହିତ କ୍ରିକେଟ ଏକ୍ସପର୍ଟ କ୍ଷୀରୋଦ ବେହେରା ଅଛନ୍ତି ବର୍ତ୍ତମାନ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଆପଣଙ୍କୁ ଟିକେ ବୁଝିବାକୁ ଚାହିଁବୁ, ଗତକାଲିର ପ୍ରଦର୍ଶନ ଆପଣ ଦେଖିଲେ, ନ୍ୟୁଜିଲାଣ୍ଡର ଟିମ୍ ଇଫୋର୍ଟ ଆପଣ ଦେଖିଲେ, ଆପଣ କ'ଣ ଆଶା କରୁଛନ୍ତି? ସେମିଫାଇନାଲରେ ଭାରତ ସହ ନ୍ୟୁଜିଲାଣ୍ଡର ସାମ୍ନାସାମ୍ନି ହେଇପାରେ ନା ଆଉ ଦୁଇଟି ଟିମ୍ ବି ଭିତରୁ ତା ଭିତରୁ କିଏ ଆଗକୁ ଆସିପାରେ?
ନା, ଗତକାଲିର ବିଜୟ ପରେ ଏକ ରକମର ମାନେ ନିଶ୍ଚିନ୍ତ ହୋଇସାରିଛି, 99.9% ନ୍ୟୁଜିଲାଣ୍ଡ ହିଁ ଭାରତକୁ ସମ୍ମୁଖୀନ ହବ ସେମିଫାଇନାଲରେ। ତେଣୁ ଭାରତ ନ୍ୟୁଜିଲାଣ୍ଡ ମୁକାବିଲା ହବ, କାରଣ ଭାରତ 1 ନମ୍ବର ସ୍ଥାନରେ ରହିବ ଏବଂ ନ୍ୟୁଜିଲାଣ୍ଡ 4 ନମ୍ବର ସ୍ଥାନରେ। ତେଣୁ 1 ଆଉ 4 ମଧ୍ୟରେ ଏଇ ମ୍ୟାଚଟି ମୁମ୍ବାଇରେ ହବ। ତେଣୁ ଏଥିରେ ଆଦୌ କୌଣସି ଆଶା ଆଉ ଆଶଙ୍କା ମଧ୍ୟ ନାହିଁ।
ତା ସହିତ ନ୍ୟୁଜିଲାଣ୍ଡ ସହିତ ତ ସ୍ଥିର ଅଛି ବୋଲି ଆମେ ଜାଣିଛେ, କିନ୍ତୁ ପାକିସ୍ତାନ ଏବଂ ଆଫଗାନିସ୍ତାନ ଟିମ୍କୁ ବି ଆମେ ତଳକୁ ଦେଖିପାରିବା ନାହିଁ କିମ୍ବା ସେମାନଙ୍କୁ ଆମେ ସାଇଡ୍ କରିପାରିବା ନାହିଁ। ପାକିସ୍ତାନର ପ୍ରଦର୍ଶନ ଯଦି ଦେଖିବା, ଫ୍ୟୁଚର ଯେମିତି 11 ତାରିଖରେ ଯେମିତି ମ୍ୟାଚ୍ ଅଛି, ତାପରେ ଆଫଗାନିସ୍ତାନ ଟିମ୍ ଇଫୋର୍ଟ ଯେମିତି ଭାବରେ କାଁ ଭାଁ ନଜରକୁ ଆସୁଛି, ବହୁତ ଭଲ ନଜରକୁ ଆସୁଛି, ତ ସେମାନଙ୍କର ଚାନ୍ସ କ'ଣ କେମିତି?
ନାଇଁ, ପାକିସ୍ତାନ ମ୍ୟାଚ୍ ଯଦି ନ୍ୟୁଜିଲାଣ୍ଡ ହାରିଥାନ୍ତା, ତାହେଲେ ହୁଏତ ପାକିସ୍ତାନର ଚାନ୍ସେସ୍ ଇଏ ରହିଥାନ୍ତା। ନ୍ୟୁଜିଲାଣ୍ଡର ରନ୍ ରେଟ୍ ବେଶ ଭଲ ରହିଛି, ଯୋଉଟା କି ପାକିସ୍ତାନକୁ ମାନେ ଗୋଟେ ମାର୍ଜିନ 250 ରନ୍ ବ୍ୟବଧାନରେ ହରାଇବାକୁ ପଡିବ, ଆଉ ନହେଲେ ସେଇ ରନ୍ ରେଟ୍ ଟାକୁ 20 ଓଭରରେ କରିବାକୁ ପଡିବ, ଯୋଉଟା କି ବହୁତ କଷ୍ଟସାଧ୍ୟ ବ୍ୟାପାର। ମାନେ ଇଂଲଣ୍ଡ ସହିତ ମ୍ୟାଚକୁ ଜିତିବାକୁ ପଡିବ, ତା ବି ହ୍ୟୁଜ ମାର୍ଜିନ, ଯୋଉ ମାର୍ଜିନଟା କି ଲାଗୁନାହିଁ ଇଂଲଣ୍ଡ ସହିତ ସେଭଳି ହବ ବୋଲି। ଆଉ ଆଫଗାନିସ୍ତାନ ତ ପୁରା ମାଇନସ ରେ ଅଛି, ତାର ରନ୍ ରେଟ୍ -0.3 କେତେ ଅଛି। ତେଣୁ ଆଫଗାନିସ୍ତାନ ଜିତିଲେ ମଧ୍ୟ ସେଇକୁ ଆସିବନି। ଯଦି ଆଫଗାନିସ୍ତାନ ଦୁଇଟି ଯାକ ମ୍ୟାଚ୍ ଜିତିଥାନ୍ତା ଅଷ୍ଟ୍ରେଲିଆ ଏବଂ ସାଉଥ ଆଫ୍ରିକା ବିପକ୍ଷରେ, ତାହେଲେ ହୁଏତ ସେ ଆସିଥାନ୍ତା ଇଏକୁ, ଅଟୋମେଟିକାଲି ଆସିଥାନ୍ତା।
ଆଜ୍ଞା ଶ୍ରୀଯୁକ୍ତ ବେହେରା, ତା ସହିତ 2019ର ଯଦି ମ୍ୟାଚ୍ ସହିତ ଟିକେ ଟାଲି କରିବା, ସମାନ ସିଚୁଏସନ। ସମାନ ସିଚୁଏସନ ଆମେ ଏଇଥିପାଇଁ କହୁଛୁ, ସେତେବେଳେ ବି ଭାରତ ସବୁଯାକ ମ୍ୟାଚ୍ରେ ଜିତାପଟ ହାସଲ କରିଥିଲା, କିନ୍ତୁ ମାତ ଖାଇଗଲା ସେଇ ନ୍ୟୁଜିଲାଣ୍ଡ ଟିମ୍ ଠାରୁ ସେମିଫାଇନାଲ ମ୍ୟାଚ୍ରେ। ଏବଂ ସେମିତି କିଛି ସ୍ଥିତି ଯେମିତି ସାମ୍ନାକୁ ନ ଆସେ, ଆପଣ ସେ ନେଇକି କ'ଣ ଆଶା ରଖୁଛନ୍ତି?
ଦେଖନ୍ତୁ, ସେତେବେଳର ଭାରତୀୟ ଦଳ ଏବଂ ବର୍ତ୍ତମାନର ଭାରତୀୟ ଦଳ ପରେ ବହୁତ ଫରକ ରହିଛି। ପର୍ଟିକୁଲାରଲି ମେଣ୍ଟାଲ ଟଫନେସ୍ ଆ ଭିତରେ ସେମାନଙ୍କର ବହୁତ ବଢିଛି ଆଉ ସମସ୍ତଙ୍କର ଆତ୍ମବିଶ୍ୱାସ ରହିଛି। ଆଉ ଗୋଟେ ଟିମ୍, ଆଜ ଏ ଟିମ୍ ଖେଳୁଛନ୍ତି ପ୍ରତ୍ୟେକଟି ବିଭାଗରେ। ଆମେ ବ୍ୟାଟିଂ, ବୋଲିଂ, ଫିଲ୍ଡିଂ ସବୁ ବିଭାଗରେ ପ୍ରତ୍ୟେକ ପ୍ଲେୟାର ଏକ୍ସେଲ କରୁଛନ୍ତି। ଆଉ ଯୋଉ 11 ଜଣ ଖେଳୁଛନ୍ତି, ଜଣେ ଜଣକୁ ବଧାଇ ଦଉଛି। ଆଉ ଏତେ ବ୍ୟୁଟିଫୁଲ, ମତେ ଚମତ୍କାର ଟିମ୍ ବଣ୍ଡିଂ ରହିଛି। ତେଣୁ ଗୋଟେ ପ୍ଲେୟାର ବା ଦିଟା ପ୍ଲେୟାରଙ୍କୁ ନେଇ କ୍ରିକେଟ ଖେଳଉନି, ପୁରା ଗୋଟେ ଟିମ୍ ଇଫୋର୍ଟ ରହିଛି। ଆପଣ ଯେକୌଣସି ମ୍ୟାଚକୁ ଯଦି ଅନୁଧ୍ୟାନ କରିବେ, ଏଥିରୁ ଜାଣିପାରିବେ ବର୍ତ୍ତମାନର ଯୋଉ ଭାରତ ଅଛି, କେବଳ ଭାରତ ହୋଷ୍ଟ କରୁଛି ବୋଲିକିରି ଚାମ୍ପିୟନ ହେବା ପାଇଁ ଆମେ ଦାବିଦାର ନୁହଁ, ଆମେ ଭଲ ଚାମ୍ପିୟନ ଭଳି ଖେଳୁଛେ। ତେଣୁ ଆମେ ଆଶା କରିବା ଆଉ ଗୋଟେ ମ୍ୟାଚ୍ ଭଳି ମଧ୍ୟ ନ୍ୟୁଜିଲାଣ୍ଡକୁ ପୁଣି ପରାସ୍ତ କରି ଅନାୟାସରେ ଫାଇନାଲକୁ ଭାରତ ଯିବ।
ନିହାତି, ଆମେ ଯାହାକୁ କହୁଛେ ବର୍ତ୍ତମାନ ଅପରାଜେୟ, ଅପ୍ରତିଦ୍ୱନ୍ଦ୍ୱୀ ଏବଂ ଶକ୍ତିଶାଳୀ ଦଳ ହିସାବରେ ଭାରତ ଉଭା ହୋଇଛି ଏବଂ ବିଗତ ଦିନରେ ଯେମିତି ଭାବରେ ପ୍ରଦର୍ଶନ ଭାରତ ରହିଛି, ଆମେ ସେମିଫାଇନାଲରେ ବି ସେମିତି ଆଶା ରଖିବା ଏବଂ ଆମେ ଆଶା କରିବା କି ଫାଇନାଲରେ ଟ୍ରଫି ଆମ ହାତକୁ ଆସୁ। ଶ୍ରୀଯୁକ୍ତ ବେହେରା, ଅଧିକ ଆଲୋଚନା କରିବି ଆପଣଙ୍କ ସହ, ଟିକେ ଆମ ସହିତ ରହିବାକୁ ଅନୁରୋଧ। ଅଶ୍ୱିନୀ ମୋ ସହଯୋଗୀ ବର୍ତ୍ତମାନ ନ୍ୟୁଜ୍ ରୁମ୍ରେ ଅଛନ୍ତି। ଅଶ୍ୱିନୀ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେମିତି ଭାବରେ ଆମେ ବର୍ତ୍ତମାନର ଭାରତର ପ୍ରଦର୍ଶନ ଦେଖିଛେ, ପୂର୍ବରୁ ବୋଲିଂ ଷ୍ଟ୍ରଙ୍ଗ ନଥିଲା ବୋଲି କୁହାଯାଉଥିଲା, କିନ୍ତୁ ଏଇ 8ଟି ମ୍ୟାଚ୍ ପରେ ଆମେ ବୋଲିଂକୁ କେତେ ମାତ୍ରାରେ ଷ୍ଟ୍ରଙ୍ଗ କରିଛେ, ବ୍ୟାଟିଂ ସହିତ ବୋଲିଂରେ ଆମର ଯେମିତି ଭାବରେ ସଫଳତାର ସହ ପ୍ରଦର୍ଶନ ସାମ୍ନାକୁ ରଖିଛେ, ଆପଣଙ୍କୁ କ'ଣ ଲାଗୁଛି, ଭାରତ କେତେ ଦୂର ଉପଯୋଗୀ ହୋଇପାରିଛି ନିଜକୁ?
ବନ୍ଦିତା, ସବୁଠୁ ବଡ଼ କଥା ହେଉଛି ଭାରତ ଏଥର ନିଜ ମାଟିରେ ବିଶ୍ୱକପ୍ ଖେଳୁଛି। 2011ରେ ଯେପରି ଖେଳିଥିଲା, ଏପାଳି 2019 ବିଶ୍ୱକପ୍ ଠାରୁ 6 ଜଣ ଖେଳାଳିଙ୍କୁ ଆମୂଳଚୂଳ ପୁରା ପରିବର୍ତ୍ତନ କରିଛି, ଅର୍ଥାତ୍ ଦଳରୁ ସେମାନେ ବିଦା ହୋଇଛନ୍ତି। ଫର୍ମ ଅଛି, କିନ୍ତୁ ସେମାନଙ୍କୁ ବିଶ୍ୱକପ୍ ପାଇଁ ଉପଯୋଗୀ ବୋଲି ମନେ କରାଯାଏ ନାହିଁ, କାରଣ ତାଙ୍କର ଶ୍ରେଷ୍ଠ ବିକଳ୍ପ ବର୍ତ୍ତମାନ ଭାରତ ପାଖରେ ଅଛି। ବର୍ତ୍ତମାନ ଆମେ ଯଦି ଦେଖିବା ଆମର ଭାରତ କାହିଁକି ଶକ୍ତିଶାଳୀ, ଦର୍ଶକଙ୍କୁ ଆମେ ଏହାର କାରଣ ମଧ୍ୟ କହିବାକୁ ଚାହିଁବୁ। ବର୍ତ୍ତମାନ ମୁଁ ଦେଖିବାକୁ ଚାହିଁବି ଭାରତ କାହିଁକି ଶକ୍ତିଶାଳୀ। ପଏଣ୍ଟ ନମ୍ବର 1 ହେଉଛି ବର୍ତ୍ତମାନ ଆମ ପାଖରେ ଜବରଦସ୍ତ ପେସ୍ ଆଟାକ୍ ଅଛି। ବର୍ତ୍ତମାନ ଆମ ପାଖରେ ରହିଛି ପେସ୍ ଆଟାକ୍, ଯେଉଁଥିରେ ବୁମରା ଅଛନ୍ତି, ଆମ ପାଖରେ ବୁମରା ଅଛନ୍ତି, ସାମି ଅଛନ୍ତି ଏବଂ ସିରାଜ ଅଛନ୍ତି ଏବଂ ଭଲ ସ୍ପିନ୍ ଆଟାକ୍ ମଧ୍ୟ ରହିଛି। ସେଥିରେ ଜାଡେଜା, କୁଲଦୀପ ଏବଂ ପୁରା ଫର୍ମରେ ଅଛନ୍ତି ଟପ୍ ଅର୍ଡର। ସୋମୋଟ ଯଦି ଆମେ ବୋଲିଂ କହିବାକୁ ଚାହିଁବା, ତେବେ ବୋଲିଂରେ ଯଦି ଆମେ ଦେଖେଇବା, ତେବେ ବୋଲିଂରେ ଆମ ପାଖରେ ଭଲ ବୋଲର ଅଛନ୍ତି। ଅର୍ଥାତ୍ ବର୍ତ୍ତମାନ ଆମ ପାଖରେ ଯେଉଁ ବୋଲର ଅଛନ୍ତି, ୱାର୍ଲଡ କପ୍ର ଟପ୍ ୱିକେଟ୍ ଟେକର ବୋଲର ଅଛନ୍ତି ଏବଂ ବର୍ତ୍ତମାନ ଆମ ପାଖରେ ଟପ୍ ଅର୍ଡରର ପୁରା ବର୍ତ୍ତମାନ ବିଶ୍ୱକପ୍ରେ ଯଦି ଦେଖାଯାଏ ଯେ କାହା ପାଖରେ ଶକ୍ତିଶାଳୀ ବୋଲିଂ ଆଟାକ୍ ରହିଛି ପେସ୍ର, ତେବେ ତାହା ହେଉଛି ଟିମ୍ ଇଣ୍ଡିଆ। ଆମ ପାଖରେ ରହିଛନ୍ତି ଜସପ୍ରୀତ ବୁମରା, ସାମି ଏବଂ ମହମ୍ମଦ ସିରାଜ। ଏବଂ ଏମାନଙ୍କର ଦେଖିଛନ୍ତି ଯେ ପୁରା ବିଶ୍ୱକପ୍ରେ ଏମାନଙ୍କର ବୋଲିଂ ବିଷୟରେ ମୁଁ ଆପଣଙ୍କୁ ବର୍ତ୍ତମାନ କିଛିଟା ତଥ୍ୟ ଦେବି। ବର୍ତ୍ତମାନ ସୁଦ୍ଧା ସାମି 4ଟି ମ୍ୟାଚ୍ ଖେଳି 16ଟି ୱିକେଟ୍, ବୁମରା ବର୍ତ୍ତମାନ ସୁଦ୍ଧା ବିଶ୍ୱକପ୍ରେ 15ଟି ୱିକେଟ୍, କୁଲଦୀପ ଯାଦବ 12ଟି ୱିକେଟ୍, ସିରାଜ ନେଇଛନ୍ତି 10ଟି ୱିକେଟ୍, ଜାଡେଜାଙ୍କ ଖାତାରେ ଅଛି 14ଟି ୱିକେଟ୍ ପ୍ଲସ୍ 111 ରନ୍। ଏ ହେଉଛନ୍ତି ସେଇ ରବୀନ୍ଦ୍ର ଜାଡେଜା ଯିଏ 2019 ବିଶ୍ୱକପ୍ରେ ଧୋନି ଯେତେବେଳେ ରନ୍ ଆଉଟ୍ ହୋଇଥିଲେ ଅପରପକ୍ଷରେ ଥିଲେ, ଅର୍ଥାତ୍ ବିଶ୍ୱକପ୍ ପରାଜୟକୁ ଅତି ନିକଟରୁ ସେ ଦେଖିଛନ୍ତି। ଏବଂ ଏପାଳିର ପ୍ରଦର୍ଶନ ଗୋଟିଏ ରହୁଛି ଯେ କିପରି ଭାରତକୁ ଯାହା ବି ହଉ ଆମକୁ ବିଶ୍ୱକପ୍ରେ ବଜାୟ ରଖିବାର ଅଛି ଏବଂ ଟ୍ରଫି ଏଥର ଆମରି ହୋମ୍ ଟାଉନ୍ରେ ହିଁ ରହିବ। ତେଣୁ ଯଦି ସୋ ମୋଟ ଦେଖିବା, ଆମ ପାଖରେ ବର୍ତ୍ତମାନ ଭଲ ଫର୍ମରେ ଅଛନ୍ତି ବୁମରା, ସିରାଜ, ସାମି, ଭଲ ଫର୍ମରେ ଅଛନ୍ତି କୁଲଦୀପ ଯାଦବ, ରବୀନ୍ଦ୍ର ଜାଡେଜା, ଏ ଦୁଇ ସ୍ପିନର ଅଛନ୍ତି। ତେଣୁ ସୋ ମୋଟ ବୋଲିଂ ଡିପାର୍ଟମେଣ୍ଟ ପୁରା ଖଚାଖଚ ରହିଛି। ଆଉ ଯଦି ଟପ୍ ଅର୍ଡରର ବ୍ୟାଟିଂ ଦେଖିବେ, ବର୍ତ୍ତମାନ ସୁଦ୍ଧା ରୋହିତ ଶର୍ମାଙ୍କ ଖାତାରେ ଅଛି 442 ରନ୍, ଗିଲ୍ଙ୍କ ଖାତାରେ ଅଛି 219 ରନ୍, କୋହଲିଙ୍କ ଖାତାରେ ଅଛି 543 ରନ୍। ରନ୍ ମାଷ୍ଟର ବର୍ତ୍ତମାନ ସୁଦ୍ଧା ସେ ଚେଜିଂ ହଉ କିମ୍ବା ଓପନିଂ ବ୍ୟାଟିଂ, ଯେଉଁଥିରେ ବି ହଉ, ବର୍ତ୍ତମାନ ସୁଦ୍ଧା କୋହଲି ଚାଲିଛନ୍ତି। ତେଣୁ ସୋ ମୋଟ ଦେଖିବାକୁ ଗଲେ ଭାରତୀୟ ଦଳ ଗତ ବିଶ୍ୱକପ୍ ଅପେକ୍ଷା ଅଧିକ ଶକ୍ତିଶାଳୀ। ଆଉ ସବୁଠୁ ବଡ଼ କଥା ହେଉଛି, ଗତ ଥର ଆମେ ମଧ୍ୟକ୍ରମରେ ରଖିଥିଲେ ରିଷଭ ପନ୍ତଙ୍କୁ ଏବଂ ଦିନେଶ କାର୍ତ୍ତିକଙ୍କୁ, ହେଲେ ଏଥର ମଧ୍ୟକ୍ରମରେ ଅଛନ୍ତି କେଏଲ ରାହୁଲ, ଯିଏ ଅଧିକ ମାଚୁରିଟି ଦେଖାଉଛନ୍ତି। କେଏଲ ରାହୁଲ ବିରାଟ କୋହଲିଙ୍କ ସହିତ ଯେଉଁ ରହିଥିଲେ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ, ଆପଣ ଦେଖିଛନ୍ତି କିଭଳି ଇନିଂସ ଖେଳି ଦଳକୁ ଜିତେଇଥିଲେ। ଶତକ ନ ଆସୁ, କିନ୍ତୁ ଯେଉଁ ମାଚୁରିଟି ସହିତ ବର୍ତ୍ତମାନ ଯେଉଁ ଦମ୍ଭ ଦେଖାଉଛନ୍ତି, ଶ୍ରେୟସ ଆୟାର ମଧ୍ୟ ତାଙ୍କର ଇନିଂସ ଦେଖାଇଛନ୍ତି। ଅର୍ଥାତ୍ ପ୍ରତ୍ୟେକ ମ୍ୟାଚ୍ରେ ଏମାନେ ଗୋଟିଏ ଗୋଟିଏ ଇନିଂସରେ ଭାରତକୁ ଜିତେଇଛନ୍ତି। ତେଣୁ ସୋମୋଟ ଆମେ କହିପାରିବା ଭାରତୀୟ ଦଳ ପାଖରେ 6ରୁ 7 ଜଣ ଚାମ୍ପିୟନ ଖେଳାଳି ଅଛନ୍ତି, ଯେଉଁମାନେ କୌଣସି ମୁହୂର୍ତ୍ତରେ ଖେଳର ମୋଡ଼କୁ ବଦଳାଇ ପାରିବେ। ଯଦି ମ୍ୟାଚ୍ ଆମ ବିପକ୍ଷରେ ଯାଉଛି, ତେବେ ସେମାନେ ଏ ସ୍ଥିତିର ମୁକାବିଲା କରି ପୁଣି ଭାରତକୁ ମ୍ୟାଚ୍କୁ ଟାଣି ଆଣିବେ।
ନିହାତି, ଆମ ସହିତ ଅଶ୍ୱିନୀ କ୍ଷୀରୋଦ ବେହେରା ସାର୍ ମଧ୍ୟ ଅଛନ୍ତି ବର୍ତ୍ତମାନ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ବେହେରା, ଯେମିତି ଭାବରେ ମୁଁ କହୁଥିଲି ଆପଣଙ୍କୁ କି ବର୍ତ୍ତମାନ 2019ର ଟକ୍କର ଭଳିଆ ଏ ଟକ୍କର ଆମେ ଆଶା କରୁନେ, ଏଥିପାଇଁ ଆମର ପ୍ଲେୟାର ଚେଞ୍ଜ ହେଇଛନ୍ତି ଏବଂ ଆମେ ଏଇ ଯୋଉ ନୂଆ ପିଢ଼ିଙ୍କଠୁ ଯେମିତି ଭାବରେ ତାଙ୍କର ସ୍ପେଶାଲ ଆମେ ଦେଖୁଛେ, ଇଫୋର୍ଟ ଦେଖୁଛେ ବିଭିନ୍ନ ଫିଲ୍ଡରେ, କିମ୍ବା ସେମାନେ ସବୁ ନିଜକୁ ଶକ୍ତିଶାଳୀ କରିଛନ୍ତି ବିଭିନ୍ନ ଫିଲ୍ଡରେ, ତ ସେମିତି ପ୍ରଦର୍ଶନ ଆମେ ଆଗାମୀ ମ୍ୟାଚ୍ରେ ବି ଆଶା ରଖୁଛୁ।
ନିଶ୍ଚିତ ଭାବରେ ଗୋଟେ ଟିମ୍ ବଣ୍ଡିଂ ରହିଛି ଆଉ ଚମତ୍କାର ନେତୃତ୍ୱ ନେଉଛନ୍ତି leading from the front Rohit Sharma. ଯେଉଁଭଳି ଅଧିନାୟକତ୍ୱ କରୁଛନ୍ତି ଆଉ ପ୍ଲେୟାର ମାନଙ୍କୁ ଯେମିତି ବ୍ୟାକ୍ କରୁଛନ୍ତି, ପ୍ଲେୟାର ମାନେ ତାଙ୍କର ମନ ଖୋଲି ତାଙ୍କ ସହିତ କଥା ହେଇପାରୁଛନ୍ତି, ତାଙ୍କୁ କୋଉଭଳି ଫିଲ୍ଡ ସେଟ୍ ଦରକାର, କୋଉ କ୍ରମରେ ବ୍ୟାଟିଂ କଲେ ସେମାନେ ଭଲ ଖେଳିପାରିବେ, ବ୍ୟାଟିଂରେ କେମିତି ସେ ନୂଆ ପ୍ରଥମେ ଆସିକିରି ପାୱାର ପ୍ଲେୟର ୟୁଟିଲାଇଜ କରୁଛନ୍ତି ନିଜେ ରୋହିତ ଶର୍ମା। ଏବଂ ତା ପରକୁ ପରକୁ ଯେମିତି ଶୁଭମନ ଗିଲ୍ ଅଛନ୍ତି, ବିରାଟ କୋହଲି କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ ରହିଛନ୍ତି, ସେ ମଧ୍ୟ ଚମତ୍କାର ଫର୍ମରେ ରହିଛନ୍ତି। ଆଉ ଯୋଉଭଳି ଭାବରେ କଲିକତାରେ ବ୍ୟାଟିଂ କଲେ ଶ୍ରେୟାସ ଆୟାର, ଦେଖିଲା ଭଳି ବ୍ୟାଟିଂ ସେ କରିଛନ୍ତି, ସେ ମଧ୍ୟ ଚମତ୍କାର କ୍ରିକେଟ ଖେଳୁଛନ୍ତି। ଏବଂ କେ.ଏଲ. ରାହୁଲ, ଯିଏକି ମୋଷ୍ଟ ଡିପେଣ୍ଡେବଲ ବ୍ୟାଟ୍ସମ୍ୟାନ ବର୍ତ୍ତମାନ ଇଣ୍ଡିଆର ରହିଛନ୍ତି। ଆଉ ତା ସାଙ୍ଗରେ ସୂର୍ଯ୍ୟ କୁମାର ଯାଦବ ଆସିଲା ପରେ ସ୍ଲଗରେ ସେ ଭଲ ଖେଳୁଛନ୍ତି, ତାଙ୍କର ଯୋଉ ଚିରାଚରିତ ବ୍ୟାଟିଂ କରୁଛନ୍ତି ଏବଂ ଜାଡେଜା ରହିଛନ୍ତି। ଆଉ ବୋଲିଂ ୟୁନିଟ୍ ସବୁଠୁ ବଡ କଥା ଥିଲା, ଆଗରୁ ଆମେ ବୋଲିଂ ୟୁନିଟକୁ ନେଇ ଚିନ୍ତିତ ଥିଲେ, ବର୍ତ୍ତମାନ ବୋଲିଂ ୟୁନିଟ୍ ଆମର ବହୁତ ବଢିଆ ରହିଛି। ତିନି ଜଣ ପେସ୍ ବୋଲର ବହୁତ ବଢିଆ। ଜଣେ ସାମି ଆସିବା ପରେ ଆମର ପେସ୍ ବାହିନୀ ଆହୁରି ମାନେ ଶକ୍ତି ବୃଦ୍ଧି ହେଇଛି।
କ୍ଷୀରୋଦ ଭାଇ, ବର୍ତ୍ତମାନ ଯୋଉ ଭାରତୀୟ ଦଳ ବିଶ୍ୱକପକୁ ଯାଇଛି, ଏ ଦଳରେ ଆମ ପାଖରେ ଜଣେ ଏଭଳି ଷ୍ଟାର ବୋଲର ଅଛନ୍ତି ଯାହାଙ୍କର 383ଟି ବଲ୍ ସେ ବୋଲିଂ କରିଛନ୍ତି, ତା ଭିତରୁ 268 ହେଉଛି ଡଟ୍ ବଲ୍। ଦିନିକିଆ କ୍ରିକେଟରେ ଆପଣ ୱିକେଟ୍ ବାହାର କରନ୍ତୁ ବା ନ କରନ୍ତୁ, କିନ୍ତୁ ଆପଣ ଯଦି ଆପଣଙ୍କ କୋଟାରେ ଡଟ୍ ବଲ୍ ବାହାର କରୁଛନ୍ତି, ମେଡେନ୍ ଓଭର ବାହାର କରୁଛନ୍ତି, ତେବେ ତାର ଚାପ ତା ପରବର୍ତ୍ତୀ ଓଭରର ବୋଲର ଯଦି ଜାରି ରଖିଲେ ତେବେ ୱିକେଟ୍ ମିଳିବ। ଏହାର ସଫଳତା ସିରାଜ ପାଇଛନ୍ତି, ସାମି ପାଇଛନ୍ତି, ବୁମରା ନିଜେ ପାଇଛନ୍ତି। ଆଉ ଏଇ ଯେଉଁ 268 ଡଟ୍ ବଲ୍ ଖେଳିଥିବା ବୋଲର ହେଉଛନ୍ତି ବୁମରା। ଆପଣ ତାଙ୍କୁ 2019 ବିଶ୍ୱକପ୍ରେ ଦେଖିଥିଲେ ଏବଂ ବର୍ତ୍ତମାନ 2023 ବିଶ୍ୱକପ୍ରେ ଦେଖୁଛନ୍ତି। ଆପଣ କିଭଳି ଭାବେ ନ୍ୟୁଜିଲାଣ୍ଡ ବିପକ୍ଷରେ ୟାଙ୍କର ବୋଲିଂକୁ ଅନୁଶୀଳନ କରିବେ?
ଦେଖନ୍ତୁ, ବୁମରା ସବୁବେଳେ ବର୍ତ୍ତମାନ ବିଶ୍ୱର ସବୁଠାରୁ ଶ୍ରେଷ୍ଠ ପେସ୍ ବୋଲର ଏକ ଦିବସୀୟ ଫର୍ମାଟରେ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଚାପ ଯୋଉ ଆଗରୁ କେବଳ ଭିତରକୁ ବୋଲିଂ କରୁଥିଲେ, ବର୍ତ୍ତମାନ ସେ ଆଉଟସୁଇଙ୍ଗ ମଧ୍ୟ କରିପାରୁଛନ୍ତି। ଲେଦାଲ ବାଉନ୍ସର ତାଙ୍କ ନିକଟରେ ରହିଛି। ଆଉ ସବୁଠୁ ବଡ କଥା ହେଲା, ସେ ଯୋଉ ନୂଆ ବଲରେ ପ୍ରାରମ୍ଭରୁ ଗୋଟେ ଦିଟା ୱିକେଟ କାଢୁଛନ୍ତି, ଏଇ ଯୋଉ ଚାପଟା ସେ ସୃଷ୍ଟି କରୁଛନ୍ତି, ତାର ଭରପାଇ ତା ପରବର୍ତ୍ତୀ ପର୍ଯ୍ୟାୟରେ ସେଇଟା ବୋଲରଙ୍କୁ ଅନ୍ୟ ବୋଲର ମାନେ ତା ଦ୍ୱାରା ଲାଭବାନ ହେଇପାରୁଛନ୍ତି। ନିଶ୍ଚିତ ଭାବରେ ଏକ ଦିବସୀୟ କ୍ରିକେଟରେ ଷ୍ଟ୍ରାଇକ୍ ରେଟ୍ ଯେତିକି ଗୁରୁତ୍ୱପୂର୍ଣ୍ଣ, ଇକୋନୋମିକ ରେଟ୍ଟା ବି ତାଠୁ ବଡ ଗୁରୁତ୍ୱପୂର୍ଣ୍ଣ। ଯୋଉ ଡଟ୍ ବଲ୍ ବୋଲିଂ କରୁଛନ୍ତି ବା ବ୍ୟାଟ୍ସମ୍ୟାନକୁ ରନ୍ ଦେବାର ସୁଯୋଗ ଦଉନାହାନ୍ତି, ସେଇଟା ଅନ୍ୟ ବୋଲର ମାନେ ତାର ଫାଇଦା ଉଠଉଛନ୍ତି। ତେଣୁ ବୁମରା ସାମ୍ପ୍ରତିକ ସ୍ଥିତିରେ ବା ଏଇ ଯୋଉ ବିଶ୍ୱକପରେ ସବୁଠାରୁ ଅନ୍ୟତମ ଶ୍ରେଷ୍ଠ ବୋଲର, ଏଥିରେ ଆଦୌ ଦ୍ୱିମତ ନାହିଁ। ଆଉ ସେ ଯୋଉଭଳି ପ୍ରଦର୍ଶନ କରୁଛନ୍ତି, ମତେ ଲାଗୁଛି ନ୍ୟୁଜିଲାଣ୍ଡ ବିପକ୍ଷରେ ମଧ୍ୟ ସେଇଭଳି ପ୍ରଦର୍ଶନ ସେ ଜାରି ରଖିବେ।
ଆଜ୍ଞା, ନିହାତି ଭାବରେ ଆମେ ପ୍ରଦର୍ଶନ ଆମ ଟିମ୍ର ବେଶୀ ଭଲ ଆମେ ଆଶା କରୁଛେ। ଧନ୍ୟବାଦ ଶ୍ରୀଯୁକ୍ତ ବେହେରା, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ଯେମିତି ଭାବରେ ବର୍ତ୍ତମାନର ଇଫୋର୍ଟ ରହିଛି ଭାରତୀୟ ଟିମ୍ର ଏବଂ ସେଇ ଇଫୋର୍ଟକୁ ଆମେ ଆଗକୁ କେମିତି କଣ୍ଟିନ୍ୟୁ କରିବା, ତା ସହିତ ଆମ ସହିତ କିଏ କମ୍ପିଟିସନ କରିବ, କିଏ ଆଗକୁ ଯିବ ସେମିଫାଇନାଲ, ଆମ ସହିତ କାହାର ମୁହାଁମୁହିଁ ହେବ, ଭାରତ ସହ କେଉଁ ଟିମ୍ର ମୁହାଁମୁହିଁ ହେବ, ବିଶେଷ କରି ସେଇ ସ୍ଥିତିରେ କିଏ ଅଛି ଏବଂ ଅନ୍ୟମାନଙ୍କୁ ଶକ୍ତିଶାଳୀ ଦଳ ହିସାବରେ ପ୍ରଦର୍ଶନ କିମ୍ବା ଆଗକୁ ଯିବାକୁ ହେଲେ କେମିତି କ'ଣ ନିଜର ପ୍ରଦର୍ଶନ ରଖିବେ, ବିଶେଷ କରି ଭାରତ ନ୍ୟୁଜିଲାଣ୍ଡ ମ୍ୟାଚ୍ ଯଦି ଆମେ କହିବା, ଅଶ୍ୱିନୀ, ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଯେମିତି ଭାବରେ ଦିନିକିଆରେ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତ ନ୍ୟୁଜିଲାଣ୍ଡର ପ୍ରଦର୍ଶନ ଅଛି, ସେ କ୍ରମକୁ ଟିକେ ଆପଣ ଦର୍ଶକଙ୍କୁ ବୁଝାନ୍ତୁ ଏବଂ ଭାରତ କେତୋଟି ମ୍ୟାଚ୍ ଜିତିଛି, ନ୍ୟୁଜିଲାଣ୍ଡ କେତୋଟି ମ୍ୟାଚ୍ ଜିତିଛି, ବିଶ୍ୱକପ୍ରେ ଓଭରଅଲ୍ ଏଇ ଦୁଇଟି ଟିମ୍ର ଇଫୋର୍ଟ ଏବଂ ପ୍ରଦର୍ଶନ କ'ଣ କେମିତି ରହିଛି, ତାକୁ ବର୍ତ୍ତମାନ ବୁଝିବାକୁ ଚେଷ୍ଟା କରିବା। ଏବଂ ଯେତେବେଳେ ଦେଖିବା ବର୍ତ୍ତମାନ ପ୍ରଦର୍ଶନ ବିଶ୍ୱକପ୍ରେ ଦୁଇଟି ଟିମ୍ର କ'ଣ କେମିତି ରହିଛି, ଅଶ୍ୱିନୀ, ଆପଣ ବୁଝାନ୍ତୁ।
ବନ୍ଦିତା, ସବୁଠୁ ବଡ଼ କଥା ହେଉଛି ବିଶ୍ୱକପ୍ରେ କିଏ ଖେଳିବ ସେମିଫାଇନାଲ। ଏଇ ଲାଇନ୍ଅପ୍ରେ ଯେଉଁ ଚାରୋଟି ଟିମ୍ ଚୟନ ହେଇଛି, ଏଥିରେ ପଏଣ୍ଟ ଟେବୁଲର ଗୋଟେ ବଡ଼ ଭୂମିକା ରହୁଛି। ନଅଟି ମ୍ୟାଚ୍ ପ୍ରତ୍ୟେକ ଦଳ ଖେଳୁଛନ୍ତି। ଆଜି ଶେଷ ମ୍ୟାଚ୍ ଖେଳିବାକୁ ବର୍ତ୍ତମାନ ଯାଉଛି ଆଫଗାନିସ୍ତାନ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଏବଂ ଆଉ ଗୋଟିଏ ମ୍ୟାଚ୍ ରହିଛି ପାକିସ୍ତାନ ହାତରେ। ତେଣୁ ବର୍ତ୍ତମାନ ଯଦି ଆମେ ଦେଖିବା, ଭାରତ ତାର ଗୋଟିଏ ମ୍ୟାଚ୍ ମଧ୍ୟ ନେଦରଲ୍ୟାଣ୍ଡ ବିପକ୍ଷରେ ଖେଳିବ। ହେଲେ ବର୍ତ୍ତମାନ ପଏଣ୍ଟ ଟେବୁଲରେ ଭାରତ ରହିଛି 16 ପଏଣ୍ଟ ରଖିକି ପୁରା ପଏଣ୍ଟର ଟପ୍ରେ ଅଛି। ଆଉ 14 ପଏଣ୍ଟ ସହିତ ଦକ୍ଷିଣ ଆଫ୍ରିକା ଦୁଇରେ, ଅଷ୍ଟ୍ରେଲିଆ 12ରେ ଅଛି ତୃତୀୟ ସ୍ଥାନ, ନ୍ୟୁଜିଲାଣ୍ଡ 10 ପଏଣ୍ଟ ରଖିଛି। କିନ୍ତୁ ତା ପାଇଁ ନିର୍ଣ୍ଣାୟକ ସ୍ଥିତି ହେଉଛି 0.743, ଏହା ହେଉଛି ପ୍ଲସ୍ ରନ୍ ରେଟ୍। ଏଇ ଗୋଟିଏ ଜିନିଷ ହିଁ ବର୍ତ୍ତମାନ ନ୍ୟୁଜିଲାଣ୍ଡକୁ ବିଶ୍ୱକପ୍ର ସେମି ଦୌଡ଼ରେ ପ୍ରାୟ 95% ରଖିଦେଇ ସାରିଛି। ନଚେତ୍ ଯଦି ଆମେ ଦେଖିବା ପାକିସ୍ତାନ ଇଂଲଣ୍ଡ ବିପକ୍ଷ ମ୍ୟାଚ୍କୁ ଯିବା, କାରଣ ପାକିସ୍ତାନ ପାଖରେ 8 ପଏଣ୍ଟ ଅଛି। ଯଦି ଇଂଲଣ୍ଡ ବିପକ୍ଷରେ ସେ ମଧ୍ୟ ଜିତୁଛି, କିନ୍ତୁ ପାକିସ୍ତାନକୁ ଅଡ଼ୁଆ ହେବ। ଏ ବିଜୟର ବ୍ୟବଧାନ କେତେ? ରନ୍ ରେଟ୍ ମାଇନସରେ ଅଛି, ଏହାକୁ ପ୍ଲସ୍ କରିବାର ଅଛି। ଏ ପ୍ଲସ୍ ରନ୍ ରେଟ୍ ନ୍ୟୁଜିଲାଣ୍ଡ ଠାରୁ ଓଭରଟେକ୍ କରି ଆଗକୁ ଯିବାର ଅଛି, ଯାହାକି ବଡ଼ ଅସମ୍ଭବ ବ୍ୟାପାର। କାରଣ ଯେଉଁ ଗାଣିତିକ ସମୀକରଣ ରଖାଯାଉଛି ପାକିସ୍ତାନ ଆଗରେ, ତାହା କ୍ରିକେଟ ଇତିହାସରେ ବର୍ତ୍ତମାନ ସୁଦ୍ଧା ପରିଲକ୍ଷିତ ହୋଇନାହିଁ। ଏବଂ ଆଫଗାନିସ୍ତାନ ମଧ୍ୟ ଯେହେତୁ ବହୁତ କମ୍ ରନ୍ ରେଟ୍ରେ ଅଛି, ସମାନ ପଏଣ୍ଟ ରଖିଥିଲେ ମଧ୍ୟ ସେ ମଧ୍ୟ ଆଗକୁ ଯିବା ପରି ଲାଗୁନାହିଁ। ତେଣୁ ଗୋଟିଏ ସମ୍ଭାବନା, ଭାରତ ବିପକ୍ଷରେ ସେମି ଟକ୍କର ନ୍ୟୁଜିଲାଣ୍ଡର ହିଁ ହେବ।
ଏବଂ ନ୍ୟୁଜିଲାଣ୍ଡକୁ ଭାରତ ଚିତପଟାଙ୍ଗ କରିବ, ଆମେ କ୍ରିକେଟ ପ୍ରେମୀ ହିସାବରେ କିମ୍ବା ଭାରତୀୟ ହିସାବରେ ଏହା ହିଁ ଆଶା କରିବା। କିନ୍ତୁ ଭାରତର ସ୍ପେଶାଲ ଇଫୋର୍ଟ କେଉଁ ଦିଗରେ ରହିବାର ଆବଶ୍ୟକତା ଅଛି? ନ୍ୟୁଜିଲାଣ୍ଡ ଟିମ୍କୁ ସାମ୍ନାସାମ୍ନି ହରାଇବାକୁ ହେଲେ ଭାରତକୁ 2019 ନୁହଁ, 2024ରେ ବର୍ତ୍ତମାନ ପର୍ଯ୍ୟନ୍ତ ଯେମିତି ଭାବରେ ଭାରତର ପ୍ଲେଇଂ 11ର ପ୍ରଦର୍ଶନ ଅଛି, ଠିକ୍ ସମାନ ପ୍ରଦର୍ଶନ ସେମିଫାଇନାଲରେ ବି ଦେଖିବାକୁ ପଡ଼ିବ। ଆଶା ତ ସେୟା ରହୁଛି କି ଭାରତ ସହିତ ସେମିରେ ଟକ୍କର ହେବ ନ୍ୟୁଜିଲାଣ୍ଡ ଟିମ୍ର ଏବଂ ଭାରତର ପ୍ରଦର୍ଶନ ଭଲ ରହିବ। ଧନ୍ୟବାଦ ଅଶ୍ୱିନୀ, ସବିଶେଷ ଆଲୋଚନା ପାଇଁ।